ଭାରତ ଏବଂ ୟୁକେ ମଧ୍ୟରେ ବଡ଼ ପ୍ରତିରକ୍ଷା ଡିଲ୍। 350 ମିଲିୟନ ୟୁରୋର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମରଙ୍କ ଭାରତ ଗସ୍ତ ବେଳେ ରାଜିନାମା। ଏୟାର ଡିଫେନ୍ସ ମିସାଇଲ୍ ଏବଂ ଲଞ୍ଚର ସିଷ୍ଟମ ଯୋଗାଇବ ୟୁକେ। 2 ବର୍ଷର ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଅସ୍ତ୍ରବିରତି ପାଇଁ ନେତାନ୍ୟାହୁ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ଇଜିପ୍ଟରେ ହେବ ଚୁକ୍ତି ଦସ୍ତଖତ। ଆସନ୍ତା ସପ୍ତାହରେ ଛାଡ଼ ପାଇବେ ହମାସ ପଣବନ୍ଦୀ। ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଏବଂ ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍। ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ। ସାମିଲ ହୋଇଛି ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍। 14 ଯାଏଁ ଚାଲିବ ପ୍ରତିଯୋଗିତା।